ହେଉଛି ଆମର ଚିକେନ୍ ବଟର ମସଲା, ଏଇଠି ଦେଖିପାରୁଥିବେ। ଅଲଗା ଅର୍ଡ଼ର ହେଉଛି ଆମର ଏଇଟା ଚିଲି ଚିକେନ୍, ହେଉଛି ଆମର fish 65, special mutton rogan josh, ଏଇଠି ଦେଖିପାରୁଥିବେ। ହେଉଛି ଆମର ଦେବର ଗାର୍ଲିକ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ଟା ହେଉଛି ଆମର ଭେଜ୍ଟା, ଗୋଟେ ଫୁଲ୍ଟା, ଏଇଟା ଭେଜ୍। ଏଠି ଅଛି କ'ଣଟା ଗୋଟେ କେଡ଼େ ବଡ଼ଟା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ହ୍ୟାପି ରଜ। ତ କାଲି ଆମେ ଯାଇଥିଲୁ ଗୋଟେ ବଢ଼ିଆ ଜାଗାଟାକୁ, ବଢ଼ିଆ ସବୁ ଖିଆପିଆ କରିଛୁ। କାଲିର ବ୍ଲଗ୍ଟା ମାନେ ସମସ୍ତେ ମିଶିକି କରିଦେଇଛନ୍ତି। ସମସ୍ତେ କାଲିର ବ୍ଲଗ୍ କେହି ଦେଖିନାହାନ୍ତି, କିନ୍ତୁ କାଲିର ବ୍ଲଗ୍ଟା ଗୋଟେ ବଢ଼ିଆ ଜାଗା, ଗୋଟେ ଓଡ଼ିଶାର ବଢ଼ିଆ ଜାଗାକୁ ଆମେ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ହେଇଛି, କିନ୍ତୁ ଆପଣମାନେ କେହି ଦେଖିନାହାନ୍ତି। ଜଲ୍ଦି ଯାଇ ସେଟା ଦେଖିଦିଅନ୍ତୁ। ଏଇଟା ହେଉଛି ପାର୍ଟ 2 ଆଉ ଫାଇନାଲ୍ ପାର୍ଟ। ଆଉ ଆଜିର ପାର୍ଟରେ ଆମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ମାନେ ଏତେ ବଢ଼ିଆ ପ୍ରାଇସିଂ ସହିତ ଏତେ ଭଲ ଖାଇବା ଖାଇଲୁ, ମୁଁ ଆପଣଙ୍କୁ କ'ଣ କହିବି। ତ ଅବିକା ସେ ରେଷ୍ଟୁରାଣ୍ଟ ଆପଣ ଦେଖିଦିଅନ୍ତୁ। ତାପରେ ପ୍ରିଭିୟସ୍ ବ୍ଲଗ୍ଟା କିନ୍ତୁ ଜମା ଦେଖିବାକୁ ଭୁଲିବେନି। ବଢ଼ିଆ ଜାଗାଟାକୁ ଆମେ ଯାଇଥିଲୁ। ତ ସମସ୍ତଙ୍କୁ ୱାନ୍ସ ଆଗେନ୍ ହ୍ୟାପି ରଜ। ଆଉ ହଁ, ଆଜି ଫନି ବ୍ଲଗର ଚ୍ୟାନେଲରେ ବି ଭିଡ଼ିଓ ପଡ଼ିଛି, ଦେଖିବାକୁ ଜମା ବି ଭୁଲିବେନି। ତାପରେ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ର ଗୋଟେ ଫେମସ୍ ଜାଗା, ଯେଉଁଟାକି ହେଉଛି ସିଗ୍ନେଚର ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଆର ମୁଁ ଲୁକ୍ ଆରାଉଣ୍ଡ କିଛି ନେଇନଥିଲି, ଜଷ୍ଟ ଆମେ ପଶିଲୁ ଭିତରେ। ମୁଁ କହିଲି ଚାଲ ଖାଇବା, ଆଉ ଭିଡ଼ିଓ ମୁଁ କିଛି କରିପାରିବିନି, ଖାଇବା ଚାଲ। ଅର୍ଡ଼ର ଆମର କ'ଣ କ'ଣ ଯାଇଛି ମୁଁ କହୁଛି। ଚିଲି ଚିକେନ୍ ଗୋଟେ ବୋନଲେସ୍, ମଟନ୍ ରୋଗନ ଜୋସ୍ ଗୋଟେ, ଚିକେନ୍ ବଟର୍ ମସଲା ଗୋଟେ, ଚିକେନ୍ ଗାର୍ଲିକ୍ ଗୋଟେ, ନାନ୍ ନର୍ମାଲ୍ ନାନ୍ ଦୁଇଟା, ମାନେ ପ୍ଲେନ୍ ବଟର୍ ନାନ୍ ଦୁଇଟା, ଗାର୍ଲିକ୍ ନାନ୍ ଦୁଇଟା, ନର୍ମାଲ୍ କୁଲଚା ଗୋଟେ, ପନିର ବଟର୍ ମସଲା ଗୋଟେ, ପାମ୍ପଡ଼ ତିନିଟା, ଗୋଟେ ଭେଜ୍ ସୁପ୍, ଗୋଟେ ନନଭେଜ୍ ସୁପ୍, ମାନେ ମଞ୍ଚାଓ ଦୁଇଟା ଆଗ, ଗ୍ରୀନ୍ ସାଲାଡ଼ ଦୁଇଟା, ପାଣି ବୋତଲ ଗୋଟେ। ସବୁ ଆମେ ଖାଇଦଉ। ଆରେ ମାଛ ବିଷୟରେ କହିନାହିଁ ନା, ମାଛ ଉପରେ ମାଛ ବି ଗୋଟେ ହେଇଛି। ମାଛ କ'ଣ ସେଟା 65, ମାଛ 65 ଗୋଟେ। ଏତିକି ଆମେ ମଗେଇଛୁ। ମାନେ ଏତିକି ଯେତିକି କହିଲି ତାର 99% ହେଉଛି ଆମ ତିନି ଜଣଙ୍କର, 99% ହେଉଛି ଆମ ତିନି ଜଣଙ୍କର ଅର୍ଡ଼ର। ବାକି ଆର ହେଉଛି ଗୋଟେ, ତାର ଗୋଟେ। ଆଉ ସେ ବାକି ଭେଜ୍ ବାଲାଙ୍କୁ ତ ଆମେ ଖାତିର କରୁନା। ଆଉ ଏଇଟା ହେଉଛି ଆମର ଭେଜ୍ଟା, ଗୋଟେ ଫୁଲ୍ଟା, ଏଇଟା ଭେଜ୍ଟା ବା। ଏଇଟା ଆମର ଆସିଲା ପ୍ରଥମେ ସୁପ୍, ଏଇଟା ତାଙ୍କର। ଅନେଇଲୁ, ସୁପ୍ ଖାଇବୁନି ମାନେ ସେଗୁଡ଼ା ବି ଖାଇପାରିବୁନି। ସେ ଟିକେ ପକେଇ ଦେଇକି ଚରିଯିବା। ଆଉ ଚିକେନ୍ ତ କାହିଁ ଦେଖାଯାଉନି, ଅଣ୍ଡା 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 ଦେଖାଯାଉଛି। ସେ अंडा अंडा दिखता है। चिकन चिकन होता है तो हाँ, होता है, होता है, थोड़ा थोड़ा तो होता है। ତ ସୁପ୍ର ପ୍ରାଇସ୍ ପୁରା ରିଜନେବଲ୍ ହିଁ ଥିଲା। ମୁଁ ଟିକେ କ୍ୟାମେରା ସେଟ୍ କରୁଥିଲି, ତ ତାକୁ ଆପଣ ଇଗ୍ନୋର କରନ୍ତୁ। ସୁପ୍ର ପ୍ରାଇସ୍ ରିଜନେବଲ୍ ଥିଲା, ମ୍ୟାକ୍ସ ଟୁ ମ୍ୟାକ୍ସ 80 ଟଙ୍କା 90 ଟଙ୍କା ଭଳିଆ ଥିଲା। ତା ଦେହରେ ଆମେ ତାଙ୍କୁ କହିଥିଲୁ 1/2 କରିକି ଦେବାକୁ, କାରଣ ସୁପ୍ କେହି ପିଇବାକୁ ରାଜି ନଥିଲେ। କିନ୍ତୁ ସୁପ୍ଟା ମାନେ ବଢ଼ିଆ ଲାଗିଲା। ଆମେ ଗୋଟେ ଅନଏକ୍ସପେକ୍ଟେଡ଼ଲି ତା ଭିତରେ ଯାଇଥିଲୁ କି ଦେଖିବା ଜିନିଷ ସବୁ କ'ଣ ମିଳୁଛି, ଭଲ ଅଛି, ଖରାପ ଅଛି, କ'ଣ ଅଛି। ଟିକେ ଲୁଣ ଫୁଣ ପକେଇ ଆପଣ ଖାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେବ କହିଲା ସୁପ୍ ଖାଇବ ନାହିଁ, କିନ୍ତୁ ସୁପ୍ ଖାଇବ ନାହିଁ କହିକି ସେଗୁଡ଼ା ଚାଉମିନ୍ ଗୁଡ଼ା ଖାଇସାରିଲେଣି। ମୁଁ ସେଥିପାଇଁ ତାଠୁ ଛଡ଼େଇକି ନେଇ ଆଇଲି। ମୁଁ କହିଲି ଚାଉମିନ୍ ଦେ, ଚାଉମିନ୍ ଦେ ଦେ ମୁଝେ ଠାକୁର କହିକି ତାଠାରୁ ଚାଉମିନ୍ ନେଇ ଆଇଲି। ଚାଉମିନ୍ ଟିକେ ଗୋଳେଇକି, ଚାଉମିନ୍ ଟିକେ ଗୋଳେଇକି ତାକୁ ଟିକେ ଏମିତି ଦଳି ଦଳି ଫେଣ୍ଟି ଫାଣ୍ଟି ତାକୁ ଏମିତି ଦାବି ଦୁବିକି ଟିକେ ଖାଇଲି। ଆଉ ଟେଷ୍ଟ ବଢ଼ିଆ ଥିଲା। ରିଭ୍ୟୁ ଲାଷ୍ଟରେ ପଡ଼ିବ, ଆପଣମାନେ ଦେଖିବେ। କ'ଣ କରିକି ଖାଉଥିଲ? ଆଉ ତ ଟିକେ ଖାଇଲ। ଖାଉନ, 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 ଖାଅ ଟିକେ।
ମଞ୍ଚା ପାମ୍ପଡ଼ ଖାଲି।
ତ ଆମେ ଯାଇ ହୋଟେଲରେ ପହଞ୍ଚିଥିଲୁ 4:30 ବେଳେ। ଜେନେରାଲି ହୋଟେଲ ବାଲା ଧକ୍କା ମାରି ବାହାର କରିଦେବା କଥା, ତ ଯେହେତୁ ସେ ଆଲାଉ କଲେ, ମୁଁ ସେଥିପାଇଁ ଟିକେ ନେଉଛି ସର୍ଟ। ଆମର ଦେବର ଗାର୍ଲିକ୍ ଚିକେନ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଓ ପୁରା କଦଳୀ ଭଳିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଗାର୍ଲିକ୍ ଖାଲି। ଏଇଠି ଦେଖିପାରୁଥିବେ, ଏମିତି କରି କରି ପୁରା ନାଳ ପାଣି ଛଡ଼େଇଦେବି। ଆମର ଫ୍ରାଏଡ଼୍ ରାଇସ୍ଟା ଏଇଠି ଆପଣମାନେ ଦେଖିପାରୁଥିବେ।
ପଟରେ ହେଉଛି ଆମର ଏଇଟା ଚିଲି ଚିକେନଟା, ଏଇ ପଟରେ ହେଉଛି ମଟନ୍ ରୋଗନ ଜୁସ୍, ଏଇଟା ହେଉଛି ଆମର ଫିସ୍ 65। ଦେଖିପାରୁଥିବେ, ଏଇଟା ହେଉଛି ଫିସ୍ 65, ହେଉଛି ସ୍ପେଶାଲ ମଟନ୍ ରୋଗନ ଜୁସ୍। ଏଇଠି ଦେଖିପାରୁଥିବେ, ପୁରା ମଟନ୍ ରୋଗନ ଜୁସ୍। ଏଇଠି ଦେଖିପାରୁଥିବେ।
ଚିକେନ ବଟର ମସଲା।
ହେଉଛି ଆମର ଚିକେନ ବଟର ମସଲା। ଏଇଠି ଦେଖିପାରୁଥିବେ, ଅଲଗା ଟାଇପ୍ର ଦେଖାଯାଉଛି। ଦୁଇ ପିସ୍ ଅଛି ୟା ଭିତରେ ଆଉ ଚିକେନ ବଟର ମସଲାରେ। ଆଉ ସେ ବୋଧେ ଚିକେନ ବଟର ମସଲା କହିଥିଲେ, ସେ ବୋଧେ ଟିକ୍କା ବଟର ମସଲା କରିଦେଇଛନ୍ତି। ଆଉ ତ ଏଇସବୁ ଆଇଟମ୍। ଆଉ ସବା ପ୍ରଥମେ ଏଇଟା ହେଉଛି ଆମର ମାଛଟା, ମାଛ 65। ଏଇଠି ଦେଖିପାରୁଥିବେ। ଦେଖିବା କ'ଣ କେମିତି ଲାଗୁଛି ମାଛଟା। ଚଳିବ। ତ ମଟନ୍ ରୋଗନ ଜୋସ୍ର ନାଁ ଥିଲା ମଟନ୍ ରୋଗନ ଜୁସ୍। ତ ଜୁସ୍ର ମଟନ୍ଟା ବଢ଼ିଆ ସେ ସିଝିଥିଲା, କିନ୍ତୁ ଆପିୟରାନ୍ସ is ଡିସେପ୍ଟିଭ୍। କାହିଁ କହୁଛି ସେଇଟା ଆପଣ ଲାଷ୍ଟକୁ ମଣି ଟିକେ ଶୂନ୍ୟରେ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ରିଭ୍ୟୁ ଦେବି, ଆପଣ ସେ ରିଭ୍ୟୁରେ ସବୁ ଜାଣିପାରିବେ। ତ ଏଇଆ ହେଉଛି ଟୋଟାଲ୍ ଉପରେ କଥା। ବାକି ଗୋଳାଗୋଳି କରିକି ଟିକେ ଫ୍ରାଏଡ଼୍ ରାଇସ୍ ସହିତ ମୁଁ ଟିକେ ଟ୍ରାଏ କଲି କି ଫ୍ରାଏଡ଼୍ ରାଇସ୍ ସହିତ ଆମର ମଟନ୍ ରୋଗନ ଜୁସ୍, JUICE, କେମିତିଆ ଲାଗୁଛି। ତ ତାଙ୍କର ଟିକେ ମେନୁରେ ଟିକେ ଏପଟ ସେପଟ ହେଇଯାଇଛି, ଜୋସ୍ଟାକୁ ଜୁସ୍ କହିଦେଇଛନ୍ତି। ତ ଆପଣମାନେ ଫେସିଆଲ୍ ଏକ୍ସପ୍ରେସନ୍ରୁ ବହୁତ କିଛି ଜାଣିପାରୁଥିବେ। ଯଦି ନ ଜାଣିପାରୁଛନ୍ତି ତାହେଲେ ମଣି ଟିକେ ଶୂନ୍ୟଟା ଆପଣ ଶୁଣିବେ ନା, ଆଉ ଲାଇକ୍ଟେ କରିଦିଅନ୍ତୁ, କାହିଁ ଅପେକ୍ଷା କରୁଛନ୍ତି? ତ ଆମର ଫାଇନାଲି ଖିଆ ପିଆ ସରିଲା। ମୁଁ ଟିକେ ଧୀରେ ଖାଏ, ଆରାମସେ ବସି ବସି ଖାଏ। ଏମାନେ ସବୁ ଅମଣିଷ ଭଳିଆ ଚରି ଯାଇଛନ୍ତି। ଇଏ ତାର ପନିର ଖାଇଛି, ସିଏ ତାଙ୍କର ସବୁ ଖାଇଛନ୍ତି। ତ ଟୋଟାଲ୍ ଉପରେ ଆପଣ ବିଲ୍ ବି ଶୁଣିବେ, ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ସେ ଆମର ଭାଇ ଜଣେ ବିଲ୍ଟାକୁ ପେ କରିଦେଲେ, ସେଥିପାଇଁ ସେ ଆମକୁ ଦେଖେଇଲେ ନାହିଁ କେତେ ଟଙ୍କା ହେଇଛି। କିନ୍ତୁ ମୁଁ ତାଙ୍କଠୁ ଛଡ଼େଇ ଆଣିକି ବିଲ୍ଟା ମୁଁ ଦେଖିଦେଇଛି। ଆପଣଙ୍କୁ ସବୁ ଡିଟେଲ୍ସ ଆଗକୁ କହିବି। ତ ଖାଇଲା ପରେ ଯଦି ଏଥିରୁ ଗୋଟେ ନ ପିଇବ, ନିଦ ମାଡ଼ିବ। ମାନେ ମୋତେ ତ ନିହାତି ଦରକାର, କାରଣ ମୋତେ ପୁରା ନିଦ ମାଡ଼ିବ, ମାନେ ଅଲଗା ଟାଇପ୍ର ନିଦ ମାଡ଼ିବ। ତ ସେଥିପାଇଁ ଏଇଥିରୁ ଗୋଟାଏ ପିଇଲେ ପୁରା ନିଦ ଫିଦ ସବୁ ଛାଡ଼ିଯିବ, ଆରାମସେ ଆଟ୍ ଏ ଷ୍ଟ୍ରେଚ୍ 200 କିଲୋମିଟର ପଳେଇବ। ତ ଭରା ଆମେ ଯଦି ମନଷ୍ଟର ଗୋଟେ ଆଣିଥାନ୍ତେ, ଅସୁବିଧା କ'ଣ ହେଇଥାନ୍ତା? ପ୍ରେଡିଟର ତମେ ତ ଦି ଢୋକ, ମୁଁ ଦି ଢୋକ, ମୁଁ ଦି ଢୋକ ମୋତେ ଦରକାର। ଆଚ୍ଛା, ଏ ହେଉଛି କଥା। ହଁ, ମୋବାଇଲ କନେକ୍ଟ ଅଛି ବା।
ଏଇଟା ଗୋଟେ ଭାରି ଖରାପ ଅଭ୍ୟାସ ମୋର ହେଇଗଲାଣି।
କ'ଣ, ପ୍ରେଡିଟର?
ନାଇଁ, ପ୍ରିଡେଟର କଣ, ମନଷ୍ଟର କଣ, ରେଡ୍।
ଯାହା ବି ପିଉଛ ଏକାଥରେ ଗୋଟେ ପିଇ ଦେଉଛ?
ନାଇଁ, ମାନେ ଅଭ୍ୟାସ ହେଇଗଲାଣି ଏଇନା ମୋର ରେଗୁଲାର ବୋଧେ।
ଆଉ? ନ ପିଇଲେ ହଉନାହିଁ। ନା ନା ନା, ସପ୍ତାହକୁ 2ଟା ଖଣ୍ଡେ ପିଇବା କଥା, ବେଶୀ ନୁହଁ।
ନା ନା, ମୁଁ କାଲିଠୁ ସବୁ ବନ୍ଦ।
ସବୁ ବନ୍ଦ ତ ଆଉ କାଲିଠୁ ଜିମ୍ ଯିବ?
କାଲିଠୁ ଜିମ୍।
କାଲିଠୁ ଜିମ୍, ସୋମବାର ଠାରୁ ଜିମ୍। କାଲି ସୋମବାର, ପୁଣି 7 ଦିନ ପରେ ସୋମବାର ଆସିବ।
1 ତାରିଖ। ହଁ।
ତେଣୁ ସୋମବାର ଠାରୁ ଜିମ୍।
ରବିବାର ଯାହା ନାହିଁ ସେୟା ଖାଇ।
ରବିବାର ଯାହା ନାହିଁ ସେଇଆ ଖାଇବ, ସୋମବାର ଠାରୁ। ତ ଅବିକା ଆମେ ଆଉ ଟିକେ ନେକ୍ସଟ ଯୋଉଠି କୋଉଠି ରହିବୁ, ମୁଁ ସେଠି ସମସ୍ତଙ୍କ ରିଭ୍ୟୁ ନେବି କି ସମସ୍ତଙ୍କୁ ଖାଇବା କ'ଣ ଲାଗିଲା। ଅବିକା ମୋତେ ମାନେ ହଲିବାକୁ ଇଚ୍ଛା ନାହିଁ, ମାନେ
କହିବାକୁ କିଛି ଇଚ୍ଛା ନାହିଁ।
ନୟାଗଡ଼ ଆପଣ ଆସିଛନ୍ତି ମାନେ ଯଦି ଶୁଖୁଆ ନ ନେଇ ଘରକୁ ଯିବେ, ଆଉ ଏମିତି ଯଦି କେଉଁ ଲୋକ ଅଛି ଯିଏ କହୁଛି ନୋ, ମୁଁ ଶୁଖୁଆ ଖାଏନି, ଏଇଆ କରେନି, ସେୟା କରେନି, ତା ଥମୁଣିଆକୁ ଦି ଜାବଡ଼ା ପକାନ୍ତୁ। କାରଣ ଶୁଖୁଆ is heaven. ଶୁଖୁଆ is ମାନେ ନନଭେଜ୍ ଭିତରେ ହେଭେନ୍ ହେଉଛି ଶୁଖୁଆ। ଗୋଟେ କେଡ଼େ ବଡ଼ ଶୁଖୁଆ ଦେଖନ୍ତୁ, କେଡ଼େ ବଡ଼ ଶୁଖୁଆ, ଭେଟି ମାଛ ଶୁଖୁଆ ଭଳିଆ ଦେଖାଯାଉଛି। ବାକି ଶୁଖୁଆ ଦେଖିଲେ ଓଫ, ମାନେ ପଖାଳ ଭାତ ସାଙ୍ଗରେ ଶୁଖୁଆ ରାଇ, ଓ। ଆମର ଶୁଖୁଆ ନେଇକି ମୁଁ ଆସିଗଲି। ଆଉ ଏଇଠି ଦେଖିପାରୁଥିବେ ଭେରାଇଟି ଅଛି। ଗୋଟେ ଚମତ୍କାର ଜିନିଷଟା ଆମ ଟାଟା ଗ୍ଲୁକୋର ଜେଲି, ବଢ଼ିଆ ଜିନିଷଟା ତ।
10 years later.
ତ ଅବିକା ଡାଇରେକ୍ଟ ରାତିରେ ଦେଖା ହେଉଛି। ମଝିରେ ବହୁତ କିଛି ଜିନିଷ ହେଇଥିବ, କ'ଣ ହେଇଥିବ ମୁଁ ବି ଜାଣିନାହିଁ। ବାକି ଆପଣ ଯାହା ଭିଡ଼ିଓରେ ଦେଖିଥିବେ ସେୟା ହିଁ ହେଇଥିବ। ତ ଅବିକାର କଥା ହେଉଛି ଯେ ଆମେ ଯାଉଛୁ ଅବିକା ଶଙ୍କରପୁର ପ୍ରିମିୟର ଲିଗ୍ ଚାଲିଛି, ତ ତା ପାଇଁ ମୋତେ ଭାଇମାନେ ସବୁ ଡାକିଛନ୍ତି। ମୁଁ ଯାଉଛି ଟିକେ ଭାଇମାନଙ୍କୁ ଦେଖା କରିବା, କ'ଣ ସବୁ କଥାବାର୍ତ୍ତା ହେବା, ଟିକେ ଘୋଘା କରିବା, ସବୁ ଦେଖା ଦେଖି କରିବା ଆସିବା। ଆଉ କ'ଣ କହିବି, ନାଇଟ୍ ମ୍ୟାଚ୍ ତ ହେଉଛି, ପୁରା ଟୋକାମାନେ ପୁରା ଘୋଘା ଆମର କରିଦେଉଛନ୍ତି। ଶଙ୍କରପୁର ମାନେ ଆପଣ ଜାଣିଥିବେ, ମାନେ କଟକର ମାନେ ଏକ ନମ୍ବର ଜାଗା ହେଉଛି ଶଙ୍କରପୁର। ମାନେ ଟୋଟାଲ ଉପରେ ଭାଇଗିରି ଭାଇଚାରା। ତ ସେଇଆ ଆଉ ଟୋଟାଲ ଉପରେ ଘୋଘା କରିବା। ଏବେଟା ଆମେ ଆଗକୁ ଆଗକୁ ଯିବୁ। ଆଉ।
ମୋ ପିଲାମାନେ ଗାଇଡ଼ କରୁଛନ୍ତି। ତ ଆମେ ଏଇ ବାଟେ ଟୋଟାଲ ଶଙ୍କରପୁର ଭିତରକୁ ମାଡ଼ି ଯିବା, ଯାଇକି ଦେଖିବା ଆମର କୋଉଠି କ'ଣ ହେଉଛି ଜିନିଷ। ଆଉ ଏ କ'ଣ ସବୁ ଗଳି ଫଳି ଭିତରେ ପୁରେଇ ଦେଲେଣି। ଆଉ ତା ଭିତରେ ଗାଡ଼ି ଯିବ ଟି? ଯିବ? ଏ ଟଲିରେ ବାଜିବନି?
ନା ନା, ବାଜିବନି, କାଟ, ପୁରା କାଟ।
Hello hello. ଜୟ ଶ୍ରୀରାମ।
Hello hello hello.
ଜୟ ଶ୍ରୀରାମ।
ହ୍ୟାଲୋ। ବ୍ୟାଟ୍ସମ୍ୟାନ୍ ଅଙ୍କୁଶ ବୋଲିଂରେ ସେଇ ଗୁଗୁଲ।
ଜୟ ଶ୍ରୀରାମ।
ପରବର୍ତ୍ତୀ ବଲ୍, ବ୍ୟାଟ୍ସମ୍ୟାନ୍ ଅଙ୍କୁଶ।
ଆରେ କହନ୍ତୁ।
ଅତି ସୁନ୍ଦର ସଟ୍ ସୌମ୍ୟ। ସିକ୍ସ।
ମିସ୍ତ୍ରୀ ଏବଂ
ତ ଜେବିସି କ୍ଲବ ସଭା ପ୍ରଥମେ ଜୟ ଶ୍ରୀରାମ। ତ ଜେବିସି କ୍ଲବର ସବୁ ମେମ୍ବର ମାନଙ୍କୁ, ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ନାଇଟ୍ ମ୍ୟାଚ୍ ବି ହେଉଛି ଆମ କଟକରେ, ବହୁତ ଦେଖି ବଢ଼ିଆ ଲାଗିଲା ଆମକୁ। ତାପରେ ମେନ୍ ତ ଆମର ଶଙ୍କରପୁର ପ୍ରିମିୟର ଲିଗ୍ ପାଇଁ ବି ଗୋଟେ ତାଳି ହେଇଯାଉ। ବଢ଼ିଆ ଜିନିଷ ଗୋଟେ ଆମ ଭାଇମାନେ ସବୁ ମିଶିକି କରିଛନ୍ତି। ଆଉ ଆମର କଟକ ତ ଏମିତି ହେଉଛି ଭାଇଚାରାର ସହର, କିନ୍ତୁ ମତେ ଲାଗେ ଯେମିତି ଶଙ୍କରପୁରରୁ ସେଟା ଆରମ୍ଭ ହେଇଛି। ମାନେ ଶଙ୍କରପୁର ହଉଛି ଆମ ଭାଇଚାରାର ହବ୍, ଭାଇଗିରି ଭାଇଚାରା ଆରମ୍ଭ ହେଇଛି ଶଙ୍କରପୁର। ତ ଗୋଟେ ଆମର ଇନଷ୍ଟାଗ୍ରାମ ଷ୍ଟାଇଲରେ ଯଦି ଗୋଟେ ହବ, ଜୟ ଶ୍ରୀରାମ। ଭାଇମାନେ ଡାକିଲେ, ଶଙ୍କରପୁର ପ୍ରିମିୟର ଲିଗ୍ ହେଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଜୟ ଶ୍ରୀରାମ।
One eternity later.
Okay, ତ ଶୁଖୁଆ ନେଇକି ଘରକୁ ମୁଁ ଆସିକି ପହଞ୍ଚିଲି। ତାପରେ ମାନେ ଶୁଖୁଆ ଫୁକୁଆ ସବୁ ଘରେ ଥୋଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ସାଙ୍ଗେ ସାଙ୍ଗେ ମୁଁ ବାହାରି ଯାଇଥିଲି ଆମର ଶଙ୍କରପୁର ପ୍ରିମିୟର ଲିଗ୍କୁ। ତ ଶଙ୍କରପୁର ପ୍ରିମିୟର ଲିଗ୍ ଆମର ହେଇଥିଲା ବୋଧେ ବହୁତ ଦିନ ତଳେ, ମୁଁ ତା ଭିଡ଼ିଓଟା ପକେଇ ନଥିଲି, ତ ସେଥିପାଇଁ ଅବିକା ପକେଇଦେଲି। ତ ଶଙ୍କରପୁରର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବା ପାଇଁ। ସ୍ପେଶିଆଲି ମୋର ଗୋଟେ ସାନ ଭାଇଟା ଅଛି ସୌମ୍ୟ ବୋଲିକିନା, ସୌମ୍ୟକୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ସବୁ ଭାଇମାନଙ୍କୁ, ସମସ୍ତଙ୍କ ଭାଇଙ୍କ ନାଁ ତ ମୁଁ ଜାଣିନି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ସ୍କୁଲରେ ଗୋଟେ ଜୁନିୟରଟା ବି ଥିଲା, ଯିଏ ମୋ ସାଇଡ଼୍ରେ ଯିଏ ଠିଆ ହେଇଥିଲା, ଯେଉଁ ପିଲାଟା, ସେ ମୋ ସ୍କୁଲ ଜୁନିୟର, ମୁଁ ବି ଜାଣିନଥିଲି, ମୁଁ ତା ସେ କଥାବାର୍ତ୍ତା ପରେ ଜଣାପଡ଼ିଲା। ସେ ସବୁ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ଆଉ ଏମିତି ପ୍ରତିବର୍ଷ ଶଙ୍କରପୁର ପ୍ରିମିୟର ଲିଗ୍ ଆମର ଚାଲୁ, ଆମ ଭାଇମାନେ ସବୁ ଘୋଘା କରନ୍ତୁ, ଭାଇଗିରି ଭାଇଚାରା ସବୁ ଆମର ମେଣ୍ଟେନ୍ ହେଇକି ରହୁ। ତ ଅବିକା କଥା ହେଉଛି, ଆମେ ସେ ଯେଉଁ ହୋଟେଲଟାକୁ ଯାଇଥିଲୁ, ସେ ନାଁ ହେଉଛି ସିଗ୍ନେଚର ଫ୍ୟାମିଲି ରେଷ୍ଟୁରାଣ୍ଟ। ସେଟା ହେଉଛି ନୟାଗଡ଼ରେ ଅଛି। ନୟାଗଡ଼ ଆମେ ଗଲା ରାସ୍ତାରେ, ମାନେ ଯେତେବେଳେ ଆମେ ବୈଷ୍ଣୋଦେବୀ ଟେମ୍ପଲକୁ ଯାଉଥିଲୁ, ସେ ରାସ୍ତାରେ ଆମେ ଦେଖିଥିଲୁ, ଯିବୁ ବୋଲି ଭାବିଥିଲୁ, କ'ଣ ନାଇଁ ନାଇଁ, ଆମେ ଯିବା ଦର୍ଶନ କରିକି ଆସିବା। ତାପରେ ଆମେ ଆସିକି ପହଞ୍ଚିଲୁ, ତାଙ୍କର ଭେଜ୍ କିଛି ନାହିଁ, ଭେଜ୍ ସବୁ ସରିଯାଇଛି। 4:30 ବେଳେ ଆମେ ଯାଇକି ପହଞ୍ଚିଥିଲୁ, 4:30ରେ ଭେଜ୍ କିଛି ନାହିଁ, କାରଣ ନନ୍ ଭେଜ୍ ଯାହା ଖାଇବ ସବୁ ଅଛି, କାରଣ ଲୋକ ସବୁ ଭେଜ୍ ଖାଇକି ପଳେଇଛନ୍ତି। କହିଲେ ଛାଡ଼, ଯାହା ଅଛି ଦିଅ। ଆଉ ତ ତାଙ୍କର ସବୁଠାରୁ ଥାର୍ଡ଼ ଗ୍ରେଡ୍ ଆଇଟମ୍ ଥିଲା ମଟନ୍ ରୋଗନ ଜୁସ୍। ମୋତେ ଜମା ଭଲ ଲାଗିଲାନି, totally not worth it at all. 280 ଟଙ୍କା କେତେ ଥିଲା, କମ୍ପ୍ଲିଟ୍ ୱେଷ୍ଟ, କମ୍ପ୍ଲିଟ୍ ୱେଷ୍ଟ। ମଟନ୍ଟା ପୁରା ମାନେ ଝାବଡ଼ କ୍ୱାଲିଟିର ମଟନ୍ ଥିଲା, ଆଉ ମାନେ ସିଝି ଯାଇଥିଲା, ବହୁତ ଭଲ ସିଝି ଯାଇଥିଲା, କିନ୍ତୁ ମଟନ୍ର ଟେଷ୍ଟ ଜମା ନଥିଲା। ଆଉ ତରକାରୀଟା ପୁରା ମିଠା ମିଠା ହେଇକି, ମାନେ ପୁରା, ମାନେ ମୁଁ କହିପାରିବିନି, ମୋର 280 ଟଙ୍କା ପୁରା ଲସ୍ ହେଇଗଲା। କିନ୍ତୁ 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 ଲେକିନ୍ କିନ୍ତୁ ପରନ୍ତୁ ବନ୍ଧୁ, ଆପଣଙ୍କୁ ମୁଁ ଏହା କହିବାକୁ ଚାହିଁବି, ବାକି ସବୁ ଆଇଟମ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ପ୍ରାଇସିଂ ହିସାବରେ ସେ ଯାହା ସବୁ ଆଇଟମ୍ ଦେଇଥିଲେ ବହୁତ ହି ଭଲ ଥିଲା। ଆମେ ଖାଇଲୁ, ସୋନାଲ ଭାଇ, ମୁଁ, ଟୋଟାଲ୍ 5 ଜଣ। 5 ଜଣଙ୍କର ବିଲ୍ ହେଲା ମାନେ ପେଟ ଫୁଲ୍ ଖାଇସାରିଲା ପରେ, ମାନେ ଆଉ କିଛି ନାହିଁ ବାଟ ଯେ ଆମେ ଏମିତି ଖାଇଛୁ, ତାପରେ ବି ପାଞ୍ଚ ଜଣଙ୍କର ବିଲ୍ ହେଲା 2180 ଟଙ୍କା। 2180 ଟଙ୍କା କାହିଁକି? ତା ଦେହରେ ତିନିଟା ପ୍ରେଡିଟର ଅଛି, ଗୋଟେ ମଶା, ଗୋଟେ ବଡ଼ ଥମ୍ସଅପ୍ ଅଛି, ଆଉ ପାଣି ବୋତଲ ତିନିଟା ତିନିଟା ଅଛି। ତ ତିନିଟା ପାଣି ବୋତଲ ଧରି ନିଅନ୍ତୁ 60 ଟଙ୍କା, ଥମ୍ସଅପ୍ ଗୋଟେ 50 ଟଙ୍କା ଲିଟରିକିଆ, ତ 110 ଟଙ୍କା। 110 ଟଙ୍କାରେ ଦୁଇଟା ପ୍ରେଡିଟର, ଦୁଇଟା ପ୍ରେଡିଟର ହେଉଛି 120 ଟଙ୍କା। 110, 120, ଧରି ନିଅନ୍ତୁ 230 ଟଙ୍କା। ମାନେ ଧରି ନିଅନ୍ତୁ ଗୋଟେ ଆଭରେଜ ଧରିବା 200 ଟଙ୍କା। ତ ଆମେ ଟୋଟାଲ ଉପରେ ପାଞ୍ଚ ଜଣ ଖାଇଲୁ 2000 ଟଙ୍କାର। 2000 ଟଙ୍କାରେ ପାଞ୍ଚ ଜଣ ଖାଇଲୁ, ମାନେ ଭରା ମଟନ୍, ଚିକେନ୍, ଅଣ୍ଡା ଚୁଙ୍ଗୁଡ଼ି ବି ଏଙ୍କ ସବୁ ଖାଇବାର ଥିଲା। ମାଛ ଫିସ୍ 65ଟା ବଢ଼ିଆ କରିଥିଲେ ପୁରା, ମଷ୍ଟାର୍ଡ ଫିସ୍ 65, ତା ଟେଷ୍ଟ ପୁରା ଅଲଗା ଟାଇପ୍ର ଥିଲା। ଗାର୍ଲିକ୍ ଚିକେନଟା, ଦେବର ଯେଉଁ ଗାର୍ଲିକ୍ ଚିକେନ୍, ସେଟା ଗୋଟେ ବଢ଼ିଆ ଲାଗିଲା। ଚିଲି ଚିକେନଟା ବଢ଼ିଆ ଲାଗିଲା। ତନ୍ଦୁରୀଟା ଯେଉଁ ଚିକେନ୍ ତନ୍ଦୁରୀ ବଟର ମସଲା ନା କ'ଣ, ତା ପ୍ରାଇସ୍ କେତେ, 180 ନା କେତେ, 210 ନା 220 ନା 180, ଏମିତି 200 ଟଙ୍କା ଭିତରେ ଥିଲା ମୋତେ ଯାହା ଲାଗୁଛି। ଏଡ଼େ ବଡ଼ ଗୋଟେ ଲେଗ୍ ପିସ୍, ଏଡ଼େ ବଡ଼ ଗୋଟେ ଲେଗ୍ ପିସ୍, ଗୋଟେ ଚେଷ୍ଟ ପିସ୍, ମାନେ ଭ୍ୟାଲ୍ୟୁ ଫର୍ ମନି, ପୁରା ୱର୍ଥ ଇଟ୍, ପୁରା ୱର୍ଥ ଇଟ୍। ଗାର୍ଲିକ୍ ନାନ୍ ମଗେଇଥିଲୁ, କୁଲଚା ମଗେଇଥିଲୁ, ମସଲା ନାନ୍ ମଗେଇଥିଲୁ, ସବୁର ଟେଷ୍ଟ ବହୁତ ବଢ଼ିଆ ଥିଲା। ମାନେ ଲିଟରାଲି ଆମେ ନ ଖାଇକି ଯାଇଥିଲୁ। ଆମେ ଭାବିଲୁ ହଁ କ'ଣ ରେଷ୍ଟୁରାଣ୍ଟ କ'ଣ ଦେଉଥାଉ, ଏମିତି ଭାବିକି ପଳେଇଥିଲୁ। ତାପରେ ଯେତେବେଳେ କେଉଁଠି କିଛି ମିଳିଲାନି, ଆମେ ସେଠୁ ଫାଇନାଲି ଲାଷ୍ଟକୁ ତାରି ପାଖକୁ ହିଁ ଆଇଲୁ। ଆଉ ତାର ଟେଷ୍ଟ ମାନେ ଗୋଟେ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ହିସାବରେ ତା ଟେଷ୍ଟ ବହୁତ ଭଲ। ଯଦି ନୟାଗଡ଼ରୁ କିଏ ଭାଇମାନେ ଦେଖୁଛନ୍ତି ମୋତେ ଆଉ ସେ ରେଷ୍ଟୁରାଣ୍ଟକୁ ଯାଇନାହାନ୍ତି, ତ ମୁଁ ସମସ୍ତଙ୍କୁ ମାନେ ପୁରା ରିକ୍ୱେଷ୍ଟ କରିବି କି ଆପଣ ସେଠିକି ଯାଆନ୍ତୁ, କାରଣ ଟେଷ୍ଟ ବହୁତ ଭଲ ଆପଣ ପାଇବେ, ବଜେଟ୍ ଫ୍ରେଣ୍ଡଲି ବି ପାଇବେ, ସବୁ ଭଲ ପାଇବେ। ଆଉ ଭୁବନେଶ୍ୱରରୁ ସ୍ପେସିଆଲି ଏତେ ବାଟ କିଏ ଯାଇ ଖାଇବ ସେଇଟା ନୁହଁ କଥା, ସେଇଟା କେବେ ବି ନୁହଁ। କଟକରୁ ଭୁବନେଶ୍ୱରରୁ ଲୋକ ଖାଲି ସେଠି ଖାଇବାକୁ ଯିବେ ବୋଲି ସେଇଟା କଥା ନୁହଁ। କିନ୍ତୁ ଯଦି ଆପଣ ଯାଉଛନ୍ତି ସେଇ ରୁଟ୍ରେ, ଆମେ ଯେଉଁ ଯେଉଁ ଜାଗା ସବୁ କଭର କଲୁ, ନୟାଗଡ଼ ଯଦି ଆପଣ ଯାଉଛନ୍ତି, ନୟାଗଡ଼ ଟାଉନ୍ ଠାରୁ ରେଷ୍ଟୁରାଣ୍ଟଟା ବୋଧେ ଅଳ୍ପ ବାଟ, ଅଳ୍ପ ବାଟ। ମୁଁ ଡେସ୍କ୍ରିପ୍ସନ୍ରେ ଲୋକେସନ୍ ଦେଇଦେବି, ଯଦି ହେବ ତ ଆପଣମାନେ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ବାକି ଏଇଆ ଥିଲା ସ୍ୱଳ୍ପକାରିଆ କଥା। ଆଉ କାଲିର ଭିଡ଼ିଓଟାକୁ ମେନ୍ ହେଲା କେହି ଦେଖିନାହାନ୍ତି। କାଲିର ଭିଡ଼ିଓ ବହୁତ କଷ୍ଟ ହେଇଛି। କାଲିର ଭିଡ଼ିଓରେ ବହୁତ ସାରା ଏକ୍ସାଇଟମେଣ୍ଟ ସହିତ କାଲିର ଭିଡ଼ିଓ ଥିଲା, ଡ୍ରୋନ୍ କ୍ଲିପ୍ ଫ୍ଲିପ୍ ଇଏ ସିଏ ସବୁ ଯାଚ୍ଛା ଥିଲା। କିନ୍ତୁ ଆପଣମାନଙ୍କ ବି ଯେହେତୁ ରଜ ଥିଲା, କେହି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କାଲିର ଭିଡ଼ିଓଟାକୁ ବି ଚେକ୍ ଆଉଟ୍ କରନ୍ତୁ। ଆଉ ସମସ୍ତଙ୍କୁ ୱାନ୍ସ ଅଗେନ୍ ହାପି ରଜ। ବୋଉ ବୁଟୁ ଭୂତ ଆଉ ଅନନ୍ତା କେଉଁଟା ଆପଣ ଦେଖିଛନ୍ତି, କମେଣ୍ଟ କରି କହିବେ। ଅନନ୍ତାର ଯେହେତୁ ମୁଁ ଷ୍ଟୋରି ଜାଣିଥିଲି, ତ ସେଥିପାଇଁ ମୁଁ ଯାଇନି ଦେଖିବାକୁ, ମୋତେ ଏତେ ଏକ୍ସାଇଟିଂ ଲାଗିଲାନି। ଆଉ ବାକି ବୋଉ ବୁଟୁ ଭୂତ ଯେହେତୁ ମୁଁ ଜାଣିନଥିଲି ଷ୍ଟୋରି, ତ ମୁଁ ସେଥିପାଇଁ ଯାଇଥିଲି। ଆଉ ସେ ଭିଡ଼ିଓକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଅଛି। ତ ଆପଣମାନେ କେଉଁଟା ଦେଖିଛନ୍ତି, ଅନନ୍ତା ଦେଖିଛନ୍ତି ନା ବୋଉ ବୁଟୁ ଭୂତ ଦେଖିଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। ରଜ ଆପଣଙ୍କର କେମିତିଆ ଚାଲିଛି? ମଟନଟା ତ ରଜରେ ଖାଇ ହେଲାନି, କ'ଣ କରିବା, କେମିତି ଦେଖିବା, କେମିତି କ'ଣ ଗୋଟେ ଭଲ କରି କରିବା। ଆଉ ଗୋଟେ ଯେହେତୁ ଆପଣ ଏତେ ପଟ ଯାଏଁ ଦେଖିଲେଣି, ସୋମବାର ଦିନ ମୋର ଆଉ ଗୋଟେ ନୂଆ ଗାଡ଼ି ଆସୁଛି, ଆପଣମାନେ ସେ ବ୍ଲଗ୍ଟା ବି ଦେଖିବାକୁ ଜମା ବି ଭୁଲିବେନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆଉ ହଁ, ଆଜି ଫନି ବ୍ଲଗର ଚ୍ୟାନେଲରେ ବି ଗୋଟେ ବଢ଼ିଆ ଭିଡ଼ିଓ ପଡ଼ିଛି, ପକୋଡ଼ା ଭିଡ଼ିଓ, ତାକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫାଇନାଲି ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।